ନବୀନ ସରକାରରେ ଚାଲିଛି ସମୀକ୍ଷାର ପାଳି। ନବୀନ ସରକାରଙ୍କ ଚତୁର୍ଥ ପାଳିର 2 ବର୍ଷ ପୂର୍ତ୍ତି ଅବସରରେ ବିଭାଗ କ'ଣ ସବୁ ଲକ୍ଷ୍ୟ ପୂରଣ କରିଛି, ତାର ସମୀକ୍ଷା କରିବା ସହ ଆଗାମୀ 3 ବର୍ଷ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବା ଦିଗରେ ଆଲୋଚନା ହୋଇଛି। ପ୍ରତିଦିନ ବିଭିନ୍ନ ବିଭାଗର ରିପୋର୍ଟ କାର୍ଡ ତର୍ଜମା କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କ୍ରମରେ ଆଜି ଶକ୍ତି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମର ସମୀକ୍ଷା କରିଛନ୍ତି ନବୀନ। ଏନେଇ ଶକ୍ତି ବିଭାଗ ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ପ୍ରତିକ୍ରିୟା ରଖିଛନ୍ତି। 2014ରୁ 2016 ଭିତରେ 11,50,000 ପରିବାରକୁ ବିଦ୍ୟୁତ୍ ସଂଯୋଗ ହୋଇଛି। 2018 ସୁଦ୍ଧା 25 ଲକ୍ଷ ପରିବାର ଏହି ସୁବିଧା ପାଇବେ। 7000 ନୂଆ ଟ୍ରାନ୍ସଫର୍ମର ଲଗାଯାଇଛି। 15,000 ଟ୍ରାନ୍ସଫର୍ମର ମରାମତି ହୋଇଛି। ଏହାସହ ଓପିଟିସିଏଲ୍ ଜରିଆରେ ପାଖାପାଖି 500ରୁ ଅଧିକ ଅପହଞ୍ଚ ଗାଁକୁ ବିଜୁଳି ସଂଯୋଗ କରାଯିବ।
2 ବର୍ଷ ଭିତରେ ଆମେ 2014-15 ଆଉ 15-16ରେ ପାଖାପାଖି 11,50,000, ଆମେ ରଫଲି 12 ଲକ୍ଷ ଆମେ କନେକ୍ସନ୍ ଦେଇଛୁ। ଆରାଉଣ୍ଡ ଆନଦର 25 ଲାଖ ଅଛି କନେକ୍ସନ୍ ଦେବା ପାଇଁ। ତ ଆଭରେଜ୍ ଆମେ ଯେତେବେଳେ 6 ଲକ୍ଷ ଦେଉଛୁ, ଆମେ ଆଉ ଟିକେ ପେସ୍ ବଢ଼େଇବୁ ଏବଂ 8 ଲକ୍ଷ ଦେବୁ ଏବଂ 2018-19 ସୁଦ୍ଧା ଆମେ ସମସ୍ତଙ୍କୁ ଘରକୁ ପାୱାର ଦେବୁ। ତାଙ୍କ ପାଇଁ ଯେଉଁ ଆଡିକୁଏଟ୍ ଯେଉଁ କରିବା ପାଇଁ ଆମର ଦରକାର ଟ୍ରାନ୍ସମିସନ୍, ସେଥିପାଇଁ 500 33/11 ଗ୍ରିଡ୍ ସବଷ୍ଟେସନ୍ ଏବଂ ପାଖାପାଖି ଯେଉଁ 15,000 DTR ଦରକାର ଏକ୍ସଟ୍ରା ପାୱାର ଟ୍ରାନ୍ସଫର୍ମର, ତା ବି ଆମେ କରିକି ଲଗେଇବୁ। ଏବଂ ଏଇ ଯେଉଁ 12 ଲକ୍ଷ ଆମେ ଦେଇଛୁ, ସେଥିରେ ପାଖାପାଖି ଆମେ 6000ରୁ 7000 ଟ୍ରାନ୍ସଫର୍ମର ଲଗେଇଛୁ ନ୍ୟୁ ଏବଂ ପାଖାପାଖି 15,000 ଆମେ ଯେଉଁଗୁଡ଼ାକ ରିଫର୍ମ ଥିଲା ତାକୁ ରିପେୟାର କରିକି ଲଗେଇଛୁ। ସେଥିପାଇଁ ଆମେ ଯେଉଁ କ୍ୱାଲିଟି ପାୱାର ଦେଇପାରିଲୁ, ଏଥର ଯେଉଁ ହେଲା ପାୱାରର ମେଘ ଅଭାବରୁ ଯେଉଁଟା ହେଇଥିଲା, ଆମେ ଆଉ କ୍ୱାଲିଟି ପାୱାର ବି ଲୋକଙ୍କୁ ଯୋଗେଇ ପାରିଲୁ। ଯେଉଁ ନୂଆ କନେକ୍ସନ୍ ତାଙ୍କୁ ବି ଦେଇପାରିଲୁ। ତତ୍ସହିତ ଆମର ଯେଉଁଟା ରହିଲା, ଯେଉଁଟା ଇନ୍ଆକ୍ସେସିବୁଲ୍ ଯେଉଁଟା ଏରିଆ ରହିଛି, ସେଟାକୁ ଓପିଟିସିଏଲ୍ ନିଜେ ନେଇଛନ୍ତି। ସେଟାକୁ ଆମେ ବି କରିବୁ apart from the central government and our ଯେଉଁ ମିଶିକି ଅଛି। ଓପିଟିସିଏଲ୍ ଇଟସେଲ୍ଫ ଟେକିଂ ତାକୁ କରିବା ପାଇଁ ଯେଉଁଟାକି ଇନ୍ଆକ୍ସେସିବୁଲ୍ ଏରିଆ ଅଛି, roughly around 500 villages, ତାକୁ ଆମେ କରିବୁ। ଆମର ଯେଉଁ ଟାର୍ଗେଟ୍ ଦିଆହେଇଛି, ଆମେ 2 ବର୍ଷରେ ଯାହା ଟାର୍ଗେଟ୍ ଦିଆଯାଇଥିଲା ଆମେ ପାଖାପାଖି ଆଚିଭ୍ କରୁଛୁ। 2014-15, 16-17, 16-17ରେ, 15-16ରେ ପାଖାପାଖି 12 ଲାଖ, ଆନଦର 25 ଲାଖ ଆମେ 3 ବର୍ଷରେ ପର୍ ଇୟର୍ 8 ଲାଖ ଆମେ ଆଚିଭ୍ କରିବୁ।